ଟଙ୍କା ଉଠାଣ ବେଳେ ଯଦି ଏଟିଏମ୍ କାର୍ଡ ଫସିଗଲା, ଡରିବାର କିଛି କାରଣ ନାହିଁ। ଟ୍ରିକ୍ ଜାଣିଥିଲେ ହେବେନି ହଟହଟା। ବେଳେବେଳେ ଏମିତି ହୁଏ, ଆପଣ ଟଙ୍କା ଉଠାଇବାକୁ ଏଟିଏମ୍ ମେସିନରେ କାର୍ଡ ପୁରାନ୍ତି, ଇନସର୍ଟ କରିଥିବେ, ହେଲେ ଟଙ୍କା ତ ଉଠିବନି, କିନ୍ତୁ କାର୍ଡ ବି ମେସିନରେ ଅଟକିଯିବ। ସେ ସମୟରେ ଆପଣ ହଡ଼ବଡ଼ ହୋଇ ସିକ୍ୟୁରିଟି ଗାର୍ଡକୁ ଡକାଇଥାନ୍ତି, ନଚେତ ଡରିଯାଇ ବ୍ଲକ୍ କରିବାକୁ ଅନ୍ୟର ସହଯୋଗ ଲୋଡ଼ନ୍ତି। ହେଲେ ଡରିବାର କିଛି ନାହିଁ। ଏ ବାବଦରେ ଆପଣଙ୍କର ସମ୍ୟକ ଧାରଣା ଥିଲେ ଆପଣ ଭୟ ନକରି ସହଜରେ ଏ ସମସ୍ୟାକୁ ସମାଧାନ କରିପାରିବେ। ଟଙ୍କା ଉଠାଇବା ସମୟରେ ଯଦି ଏଟିଏମ୍ କାର୍ଡ ମେସିନରେ ଅଟକିଯାଏ, ତାହେଲେ ଏ ସମସ୍ୟାରୁ କିପରି ମୁକ୍ତି ମିଳିବ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ସବୁଠୁ ଜରୁରୀ କାମ ହେଉଛି ଆପଣ ତୁରନ୍ତ ବ୍ୟାଙ୍କକୁ ସଠିକ୍ ତଥ୍ୟ ଦେବା ସହ ଜରୁରୀ ପ୍ରକ୍ରିୟାକୁ ଫଲୋ କରନ୍ତୁ। ତା ପୂର୍ବରୁ ଏକଥା ଜାଣିବା ଜରୁରୀ, ଏଟିଏମ୍ ମେସିନରେ କାର୍ଡ ଫସେ କାହିଁକି? ଅନେକଙ୍କ ମନରେ ପ୍ରଶ୍ନ ଥିବ, ଟଙ୍କା ଉଠାଇବା ସମୟରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ଏଟିଏମ୍ରେ ଫସେ କାହିଁକି? ଏହାର ଅନେକ କାରଣ ରହିଛି। ଯଦି ଏଟିଏମ୍ ମେସିନରେ କିଛି ଯାନ୍ତ୍ରିକ ତ୍ରୁଟି ଥାଏ କିମ୍ବା କାର୍ଡ ବିବରଣୀ ଇନସର୍ଟ କରିବାରେ ଅଧିକ ସମୟ ନିଅନ୍ତି, ତେବେ କାର୍ଡ ଫସିପାରେ। ଅନ୍ୟ ସମୟରେ ବିଦ୍ୟୁତ ବିଭ୍ରାଟ, ସଂଯୋଗ ତ୍ରୁଟି, ବାରମ୍ବାର ଭୁଲ ପିନ୍ ପ୍ରବେଶ କରିବା ପାଇଁ ମଧ୍ୟ, ନେଟୱାର୍କ ସମସ୍ୟା ପାଇଁ ମଧ୍ୟ କାର୍ଡ ଫସିପାରେ। ଯଦି ଆପଣଙ୍କର କାର୍ଡ ଏଟିଏମ୍ ମେସିନରେ ଫସିଯାଏ, ତେବେ ପ୍ରଥମେ ଆପଣ ବ୍ୟାଙ୍କର କଷ୍ଟମର କେୟାରକୁ କଲ୍ କରନ୍ତୁ ଏବଂ ଏଟିଏମ୍ର ସ୍ଥାନ ସମେତ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରନ୍ତୁ। ଏହି ବିବରଣୀ ପ୍ରଦାନ କରିବା ପରେ ବ୍ୟାଙ୍କ ଦୁଇଟି ବିକଳ୍ପ ପ୍ରଦାନ କରିବ। ଆପଣଙ୍କ କାର୍ଡ ବ୍ଲକ୍ କରନ୍ତୁ, ନଚେତ ଏକ ନୂଆ କାର୍ଡ ଅର୍ଡର କରନ୍ତୁ। ଦ୍ୱିତୀୟ ବିକଳ୍ପ ହେଉଛି କାର୍ଡକୁ ପୁନର୍ବାର ଅଧିକାର ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିବା। କାଳେ ଆପଣଙ୍କ କାର୍ଡକୁ କେହି ଅପବ୍ୟବହାର କରିଦେବ ବୋଲି ଆପଣ ମନରେ ସନ୍ଦେହ ଥାଏ, ତେବେ ଏହାକୁ ତୁରନ୍ତ ବ୍ଲକ୍ କରିପାରିବେ। ସାଧାରଣତଃ 7ରୁ 10 ଦିନ ମଧ୍ୟରେ ଆପଣଙ୍କ ଠିକଣାରେ ଏକ ନୂଆ ଏଟିଏମ୍ କାର୍ଡ ପହଞ୍ଚିଯିବ। ବିକଳ୍ପ ଭାବରେ ଆପଣ ସମ୍ପୃକ୍ତ ବ୍ୟାଙ୍କ ଶାଖାକୁ ଯାଇ ନିଜ ନୂଆ ଏଟିଏମ୍ କାର୍ଡ ସଂଗ୍ରହ କରିପାରିବେ। ଯଦି ଆପଣଙ୍କ କାର୍ଡ ନିଜ ବ୍ୟାଙ୍କର ଏଟିଏମ୍ରେ ଫସି ରହିଛି, ତେବେ ଏହାକୁ ରିକଭରି କରିବା ସହଜ। ଏପରି କ୍ଷେତ୍ରରେ ଆପଣ ବ୍ୟାଙ୍କର କ୍ୟାସ୍ ଫିଲିଂ ଟିମ୍କୁ ଜଣାଇବା ଉଚିତ, ଯିଏକି କାର୍ଡ ରିକଭର କରିପାରିବେ। ଏହାକୁ ପୁନର୍ବାର ବ୍ୟାଙ୍କରେ ଜମା କରିବେ। ତାପରେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ପରିଚୟ ପତ୍ର ଦେଖାଇ ଏହାକୁ ରିସିଭ୍ କରିପାରିବେ। କିନ୍ତୁ ଯଦି କାର୍ଡଟି ଅନ୍ୟ କୌଣସି ବ୍ୟାଙ୍କରେ ଫସି ରହିଛି, ତେବେ ସେହି ବ୍ୟାଙ୍କ ଆପଣଙ୍କୁ ହୋମ୍ ବ୍ରାଞ୍ଚକୁ ପଠାଇବ, ଯେଉଁଠାରୁ ଆପଣ ଏହାକୁ ସଂଗ୍ରହ କରିପାରିବେ। Bureau report, Kanak digital.